ଲଘୁଚାପ ଜନିତ ବର୍ଷାରୁ ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି। ଲଘୁଚାପ ଜନିତ ବର୍ଷାର ପ୍ରଭାବ କମିଛି। ତେବେ ବର୍ଷା ପରବର୍ତ୍ତୀ ସ୍ଥିତିରୁ ଲୋକେ ନାନା ହନ୍ତସନ୍ତ ମଧ୍ୟ ହୋଇଛନ୍ତି। କ'ଣ ରହିବ ପାଣିପାଗର ସ୍ଥିତି ଆଗକୁ, ଏନେଇ ଅଧିକ ସୂଚନା କରିବା ପାଇଁ ଯିବା ସିଧାସଳଖ ପାଣିପାଗ କେନ୍ଦ୍ର। ସେଠାରେ ଆମ ସହିତ ଅଛନ୍ତି ଡ୍ୟୁଟି ଅଫିସର ମଦନମୋହନ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, କହିପାରିବା ଯେ ଆଜି ବର୍ଷା ସରିଲା ଏବଂ ଯଦିଓ 10 ଦିନ ପୂର୍ବରୁ ପାଣିପାଗ ବିଭାଗ କହୁଥିଲା ଯେ ମୌସୁମୀ ବାଇ ବାଇ କରିଛି ଓଡ଼ିଶା, କିନ୍ତୁ ଆଜି ଫାଇନାଲି ମୌସୁମୀ ବାଇ ବାଇ କରିବ କି ଶ୍ରୀଯୁକ୍ତ ଦାସ?
ମୌସୁମୀ ତ ବାଏ ବାଏ କରିସାରିଛି ଓଡ଼ିଶାକୁ, କିନ୍ତୁ ଯେହେତୁ ଗୋଟିଏ ଲୋ ପ୍ରେସର ସିଷ୍ଟମ୍ ସୃଷ୍ଟି ହେଇଥିଲା, ତାର ପ୍ରଭାବରେ ଆମର ପୂର୍ବରୁ ସୂଚନା ମଧ୍ୟ ଦିଆଯାଇଥିଲା ବର୍ଷାର ପରିମାଣ ଲାଗି ରହିବ ବୋଲି। ବର୍ତ୍ତମାନ ଲଘୁଚାପ ନିଷ୍କ୍ରିୟ ହୋଇଯାଇଛି ଏବଂ ତାର ପ୍ରଭାବ ମଧ୍ୟ ନାହିଁ। କେବଳ ଯେହେତୁ ଗୋଟିଏ ଘୂର୍ଣ୍ଣିବଳୟ ରହିଛି ଆଭ୍ୟନ୍ତରୀଣ ଓଡ଼ିଶାର ଏବଂ ଗୋଟିଏ ଟ୍ରଫ୍ ଲାଇନ୍ ମଧ୍ୟ ସେଇ ଘୂର୍ଣ୍ଣିବଳୟରୁ ଆସାମ ପର୍ଯ୍ୟନ୍ତ ଲମ୍ବି ଯାଇଛି, ତାର ପ୍ରଭାବରେ ଓଡ଼ିଶାରେ କାଁ ଭାଁ ଗୋଟିଏ ଦୁଇଟା ଜାଗାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ ଉପରଓଳି ଆଡ଼କୁ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶାର କେତେ ଗୁଡ଼ିଏ ଜିଲ୍ଲାରେ ସାମାନ୍ୟ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି।
କେତେ ଦିନ ପର୍ଯ୍ୟନ୍ତ ଶ୍ରୀଯୁକ୍ତ ଦାସ ଯେଉଁ ବର୍ଷାର ସମ୍ଭାବନା ଆପଣ ଦେଖୁଛନ୍ତି ଆଭ୍ୟନ୍ତରୀଣ ଓଡ଼ିଶାରେ ଖାସ କରି?
ଆଉ ଅନ୍ୟାନ୍ୟ ଓଡ଼ିଶାରେ ଅଞ୍ଚଳ ଗୁଡ଼ିକ ପ୍ରାୟ ଆଜି ପର୍ଯ୍ୟନ୍ତ।
ଓକେ।
ଆଜି ପାଇଁ ଆଶା କରାଯାଉଛି।
ଶ୍ରୀଯୁକ୍ତ ମଦନମୋହନ ଦାସ, ଅକ୍ଟୋବର ସରିବାକୁ ବସିଲାଣି, କିନ୍ତୁ ସେଭଳି ଯେଉଁଭଳି ଶୀତ ପୂର୍ବରୁ ଅନୁଭୂତ ହେଉଥିଲା, ଏ ବର୍ଷ ଏପର୍ଯ୍ୟନ୍ତ ଶୀତ ଲହରୀ ଛୁଇଁନି ବୋଲି କହିପାରିବା।
କାଲି ଆଡ଼କୁ ପାଗ ମୁଖ୍ୟତଃ ଶୁଖିଲା ରହିବ।
କିନ୍ତୁ ଏବେ ଯେହେତୁ ଲଗାତାର 3 ଦିନ ଧରି ବର୍ଷା ହେଉଛି, ସେଥିପାଇଁ ଟିକେ ଟିକେ ଶୀତ ଅନୁଭୂତ ହେଉଛି। କହିପାରିବା ଯେ ବର୍ଷା ଛାଡ଼ିବା ପରେ ହୁଏତ ଶୀତଳ ଲହରୀ ମଧ୍ୟ ଛୁଇଁବ ଓଡ଼ିଶାକୁ?
ହଁ, ନିଶ୍ଚିତ ଭାବରେ। ଯେହେତୁ ମୌସୁମୀ ଡେରିରେ ପ୍ରତ୍ୟାବର୍ତ୍ତନ କଲା ଏ ବର୍ଷ, ତାର ପ୍ରଭାବରେ ଶୀତ ଛୁଇଁ ନଥିଲା ଓଡ଼ିଶାକୁ ଏବଂ ବର୍ଷା ଯେହେତୁ ଛାଡ଼ି ଯାଇଛି, ବର୍ଷା ଫଳରେ ପାଗ ନିଶ୍ଚିତ ଭାବରେ ପାଗର ପରିବର୍ତ୍ତନ ଘଟିବ ଏବଂ ଆଶା କରୁଛୁ ଯେ 2-3 ଦିନ ଭିତରେ ଶୀତର ପ୍ରଭାବ ଆଂଶିକ ଭାବରେ ପ୍ରଭାବ ପଡ଼ିବ ବୋଲି ଓଡ଼ିଶାରେ।
ଶ୍ରୀଯୁକ୍ତ ମଦନମୋହନ ଦାସ, ଲୋକଙ୍କ ଭିତରେ ଖଟି ଖଟିରେ ଚର୍ଚ୍ଚା ଯେ କାଳେ ଆଗକୁ ଏକ ଆସନ୍ନ ବାତ୍ୟା ଆସୁଛି, ଆପଣ କ୍ଲିୟର କରିବେ କି ତା ଉପରେ?
ନା, ଆମର ବର୍ତ୍ତମାନ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ସେମିତି କିଛି ବାତ୍ୟାର ସୂଚନା ନାହିଁ। ବାତ୍ୟା ତ ଏମିତି ଯେଉଁ ପ୍ରଚାର ଚାଲିଥିଲା, ସେଇଟା ଠିକ୍ ନୁହେଁ।
ଗୁଜବ।
ଏଇଟା ପୂର୍ବ ବର୍ଷର କୌଣସି ଗୋଟେ ଭିଡ଼ିଓ କ୍ଲିପ୍ର ଥିଲା ବୋଲି ଗୁଜବ ବୋଲି।